ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଡ଼ୁଘୁଡ଼ିଆ ଗ୍ରାମ ବିଦିରି ସାହି ଦଣ୍ଡାହୁଡ଼ିର ପଥର ଖାଲ ଭିତରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଗତ 2021 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ପୋଲିସ ଏହି ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ଏହି ଘଟଣାରେ ନଭେମ୍ବର 22 ତାରିଖ ମଙ୍ଗଳବାର ମହୁଲଡିହା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣ ଅଭିଯୁକ୍ତ ହେଲେ ଘୁଡ଼ୁଘୁଡ଼ିଆ ଗ୍ରାମର ସାଲୁକା ହାଇବୁରୁ 45 ବର୍ଷୀୟ, ଶ୍ୟାମସୁନ୍ଦର ହାଇବୁରୁ 45 ବର୍ଷୀୟ, ଚକ୍ରଧର ହାଇବୁରୁ 62 ବର୍ଷୀୟ, ମୁକୁନ୍ଦ ହାଇବୁରୁ 24 ବର୍ଷୀୟ ଓ ମାରତମ ହାଇବୁରୁ 24 ବର୍ଷୀୟ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 2021 ଜାନୁଆରୀ ମାସ 25 ତାରିଖ ଦିନ ବୃଦ୍ଧଙ୍କ ନିଖୋଜ ନେଇ ମହୁଲଡିହା ଥାନାରେ ଅଭିଯୋଗ ହୋଇଥିଲା। କିଛି ଦିନ ପରେ ପଥର ଖାଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲେ ମଧ୍ୟ ସନ୍ଦେହ କରାଯାଉଥିବା ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୁରାଗ ପୋଲିସ ସେ ସମୟରେ ପାଇନଥିଲା। ମଙ୍ଗଳବାର ପୋଲିସ ହତ୍ୟାକାଣ୍ଡର ସୁରାଗ ପାଇ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି 5 ଜଣ ଅଭିଯୁକ୍ତ ବୃଦ୍ଧ ଜଣକୁ ଡାହାଣୀ ସନ୍ଦେହ କରୁଥିଲେ। ଗତ 2021 ମସିହା ଫେବୃଆରୀ 25 ତାରିଖ ଦିନ ଏହି 5 ଅଭିଯୁକ୍ତ ଦଣ୍ଡା ହୁଡ଼ି ନିକଟରେ ବୃଦ୍ଧଙ୍କୁ ଏକୁଟିଆ ପାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ପଥର ଖାଲ ଭିତରେ ପକାଇ ଦେଇଥିଲେ। ମହୁଲଡିହା ଥାନା କେସ୍ ନମ୍ବର 10/2021 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।